ବରଗଡ଼ରେ ଅପରାଧ ରୋକିବାକୁ କମିଶନରେଟ୍ ପୋଲିସର ତତ୍ପରତା। ଦାଦାବଟି ମାଗିଲେ ହ୍ୱାଟ୍ସଆପ୍ ନମ୍ବରରେ ସୂଚନା ଦେବାକୁ ପରାମର୍ଶ। ନିଶାଖୋର ଏବଂ ଗଳିକନ୍ଦିରେ ଘଟୁଥିବା ଅପରାଧ ନେଇ ଜଣାଇବାକୁ ଡିସିପିଙ୍କ ଅପିଲ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। ମୋହନା ବାଲିପଙ୍କ ଗାଁରେ ଧୋଇଗଲା ଅସ୍ଥାୟୀ କଲଭର୍ଟ। 6ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବାଲିଗୁଡ଼ା NH 59 ଉପରେ ଆଣ୍ଠୁଏ ଉଚ୍ଚରେ ପାଣି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ମାଲକାନଗିରି କୋଲାକୁଣ୍ଡା ଆଶ୍ରମ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣାରେ ଆକ୍ସନ। ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ, ଚାକିରିରୁ ବିଦା ହେଲେ ରୋଷେଇଆ। ସେପଟେ କୋରୁକୋଣ୍ଡା ବ୍ଲକ ମାରିୱାଡ଼ା ସ୍କୁଲରେ ଚାଉଳ ବିକ୍ରି ମାମଲାରେ ପ୍ରଧାନ ଶିକ୍ଷୟିତ୍ରୀ ବଦଳି। ଓଭରଲୋଡିଂ ରୋକିବା ଲାଗି ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍। ଆଜିଠୁ 6 ଦିନ ଯାଏଁ ରାଜ୍ୟର ବିଭିନ୍ନ ଆରଟିଓ ଅଞ୍ଚଳରେ ଜୋରଦାର ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ କାଟୁଛି ପୋଲିସ। ଚଣ୍ଡିଗଡ଼ ୟୁନିଭର୍ସିଟିରେ ଏମ୍ଏମ୍ଏ ସ୍କାଣ୍ଡାଲରେ ଗିରଫ ସଂଖ୍ୟା 3କୁ ବୃଦ୍ଧି। ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଘଟଣାର ତଦନ୍ତ କରିବ ଏସ୍ଆଇଟି। ବିଶ୍ୱବିଦ୍ୟାଳୟ 6 ଦିନ ଛୁଟି। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ବ୍ୟାଟିଂ ଅର୍ଡର ସଜାଡ଼ିବାକୁ ଟିମ୍ ଇଣ୍ଡିଆର ଫୋକସ୍। ମଧ୍ୟକ୍ରମ ବ୍ୟାଟିଂ ଏବଂ ଷଷ୍ଠ ବୋଲର ସମସ୍ୟା ଉପରେ ନଜର।